ଏବେ ଆପଣମାନଙ୍କୁ ନେଇଯାଉଛୁ ଇସଟ୍ରାକ୍ ମୁଖ୍ୟାଳୟକୁ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। କ୍ଷମା ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହାତ ହଲାଇ ଅଭିବାଦନ ଦେଉଥିବାର ଆପଣମାନେ ଦେଖିପାରୁଛନ୍ତି, କାହିଁକିନା ରାସ୍ତା ପାର୍ଶ୍ୱରେ ଅନେକ ଲୋକଙ୍କୁ ଆମେ ଦେଖିପାରୁଛେ, ଯେଉଁମାନେ
से गुजर रहा है क्योंकि ये पीनिया के करीब है और यहाँ पर सुबह से लगातार लोग जुटे थे प्रधानमंत्री की झलक पाने के लिए। हाथ में तिरंगे लेकर खड़े हुए हैं लोग, बहुत ही उत्साहित हैं लोग प्रधानमंत्री का स्वागत करने से।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ଭିଡ଼ ଜମାଇଛନ୍ତି।
एक तो वृक्ष की सफल यात्रा के लिए और दूसरा भारत जिस तरह से सॉफ्ट लैंडिंग कर चंद्रयान-3 के जरिए पूरे विश्व भर में एक स्पेस क्षेत्र में सुप्रीमेसी हासिल की है।
ଏବଂ ଇଏ ବେଙ୍ଗାଲୁରୁର ହାଲ ବିମାନ ବନ୍ଦରରୁ ଆସିବାର ଦୃଶ୍ୟ ଇସଟ୍ରାକ୍ ଅଭିମୁଖେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ସିଧାସଳଖ ଦେଖୁଛନ୍ତି ବେଙ୍ଗାଲୁରୁର ହାଲ ବିମାନ ବନ୍ଦରର ବାହାରୁ ଏବଂ ହାଲ ବିମାନ ବନ୍ଦର ବାହାରୁ ଇସଟ୍ରାକ୍ ମୁଖ୍ୟାଳୟ ଆଡ଼କୁ ଅଗ୍ରସର ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ये दोनों कामयाबी के बाद लोग प्रधानमंत्री को बधाई देना चाहते हैं, उनका स्वागत शानदार तरीके से करना चाहते हैं।
କାରକେଡ୍, ସ୍ୱତନ୍ତ୍ର କାରକେଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଛୋଟି ନିଆଯାଉଛି, ଯାହା ପ୍ରୋଟୋକଲ କହୁଛି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଯିବା କଥା ଏବଂ ପ୍ରଧାନମନ୍ତ୍ରୀ ଗାଡ଼ି ଭିତରୁ ବାହାରି ଲୋକଙ୍କୁ କେଉଁଭଳି ଭାବେ ହାତ ହଲାଇ ଅଭିବାଦନ ଦେଉଛନ୍ତି, ଆପଣ ତାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି।
यही वजह है कि लोग यहाँ पर जालहट्टी सर्कल के पास जुड़े हुए हैं और प्रधानमंत्री का स्वागत कर रहे हैं। कुछ ही देर में प्रधानमंत्री का काफिला आगे बढ़ेगा और इस जो है पीनिया में स्थित है।
ଲୋକେ ମଧ୍ୟ ସକାଳୁ ସକାଳୁ ଅପେକ୍ଷାରତ ଏବଂ ରାସ୍ତା କଡ଼ରେ ଏଇଥିପାଇଁ ଭିଡ଼ ଜମାଇଛନ୍ତି, କାହିଁକିନା ଚନ୍ଦ୍ରୟାନ-3ର ସଫଳତା ଯାହା ପୁରା ଭାରତକୁ ପୁରା ବିଶ୍ୱରେ ଗର୍ବାନ୍ୱିତ କରିଛି, ଗୌରବାନ୍ୱିତ କରିଛି, ତା ପଛରେ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୋତ୍ସାହନ ରହିଛି।
जालहट्टी ये जो सर्कल है यहाँ से करीब 1-1.5 किलोमीटर की दूरी पर है और प्रधानमंत्री का काफिला आगे बढ़ेगा। इसरो के चेयरमैन डॉक्टर सोमनाथ प्रधानमंत्री को रिसीव करने के लिए इस ट्रैक में मौजूद हैं और प्रधानमंत्री पहुंचेंगे और उन्हें दिखाया जाएगा इसरो के जो चंद्रयान का जो रेशो मॉडल रखा गया है यहाँ पर और रोवर का जो एक्चुअल मॉडल है, रोवर का जो रोवर प्रज्ञान रोवर है वो जिस तरह से इसरो ने इसको पहले ट्रेनिंग ट्रायल के लिए इस्तेमाल किया था वही मॉडल यहाँ पर रखा गया है और प्रधानमंत्री नरेंद्र मोदी को ये दिखाया जाएगा और वैज्ञानिक उन्हें एक्सप्लेन करेंगे इसके जरिए कि कैसे चांद की सतह पर आज प्रज्ञान जो है पूरे सॉफ्ट लैंडिंग के सफल होने के बाद साइंटिफिक एक्सपेरिमेंट्स कंडक्ट करते हुए चांद की सतह पर टहल रहा है।
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଦିନ ଦକ୍ଷିଣ ଆଫ୍ରିକାରୁ ସିଧାସଳଖ ସାମିଲ ହୋଇଥିଲେ ଲାଇଭ୍ରେ ଯେ କେମିତି କରୁଛି ଆମ ଚନ୍ଦ୍ରୟାନ-3ର ସଫ୍ଟ ଲ୍ୟାଣ୍ଡିଂ ସଫଳତାର ସହିତ କରିପାରୁଛି ନା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠୁ ମଧ୍ୟ ଅଭିଭାଷଣ ରଖିଥିଲେ ଏବଂ ଆଜି ଯେତେବେଳେ ସେ ସଶରୀରେ ଆସି ଭାରତରେ ପହଞ୍ଚିଛନ୍ତି, ବେଙ୍ଗାଲୁରୁର ହାଲ ବିମାନ ବନ୍ଦରରେ ଓହ୍ଲାଇଥିଲେ, ଜନସାଧାରଣଙ୍କୁ ସମ୍ବୋଧନ ମଧ୍ୟ ସେଠାରେ କରିଥିଲେ ଏବଂ ପରେ ପରେ ବିମାନ ବନ୍ଦରରୁ ବାହାରିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ସ୍ୱତନ୍ତ୍ର କାରକେଡ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯାହା ପାଛୋଟି ନେଉଛି ଇସଟ୍ରାକ୍ର ମୁଖ୍ୟାଳୟକୁ, ଯେଉଁଠି ଇସ୍ରୋର ବୈଜ୍ଞାନିକମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଜ୍ଞାନିକଙ୍କୁ ଭେଟିବା ସହିତ ସଫଳତାର ଶୁଭେଚ୍ଛା ବି ଜଣାଇବେ।
यानी ये बहुत ही अहम है क्योंकि रोवर के जरिए, प्रज्ञान के जरिए जो डेटा साइंटिस्ट जुटाएंगे, ये साइंटिफिक कम्युनिटी के लिए एक बहुत बड़ा मटेरियल साबित होगा क्योंकि भारत के बाद कई ऐसे देश हैं जो चाहते हैं कि भारत की तरह वो भी साउथ पोल का एक्सप्लोरेशन करें।
ସେଥିପାଇଁ ବେଙ୍ଗାଲୁରୁରେ ପହଞ୍ଚିବା ପରଠୁ ଏଯାଏ ଜନସାଧାରଣଙ୍କର ଇଏ ଶୁଭେଚ୍ଛା ଏବଂ ଜୋରଦାର ସ୍ୱାଗତ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଇଏ ବେଙ୍ଗାଲୁରୁର ରାସ୍ତା, ଯେଉଁ ରାସ୍ତାରେ ଶହ ଶହ ସଂଖ୍ୟାରେ ଲୋକେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ପାଇବା ପାଇଁ।
देखिए, भारत ने पहली बार चांद पर।